ଆଗ ପକ୍ଷୀ ଭୁଲି ଯାଏ ବୃକ୍ଷକୁ ତାର ଫଳ ସରିଲେ, ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ।
ତମେ କହି ହଉଛ କି ନାଇଁ?
ହଁ।
କି ନାଇଁ?
ଜାଣିନି ସେଟା ତମର
ନାଇଁ, ଇହାଦେ କାଁ ବୋଲୁଥିଲ? ତମ ମମି କହୁଥିଲା, ତମେ କହୁଥିଲ। ହେଁ? ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ
ତାର ବୟସ ଗଲେ।
ହେଲା କି ନି?
ନା ଗୋ ମାମୁ, ପକ୍ଷୀ ଭୁଲି ଯାଏ ବୃକ୍ଷକୁ ତାର ଫଳ ସରିଲେ। ଯେନ୍ ଗଛନେ ଫଲ ଫଲିଥିବା, ସେ ଗଛନେ ତମେ ଦେଖବ ଅନେକ ପକ୍ଷୀ ବସିଥିବେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ।
ଧନ୍ୟବାଦ। ଆଜି
ନିଜର ସ୍ୱାମୀ ଯଦି ବହୁତ ପଇସା କମେଇ କରି ଘରକେ ଆନବା, ମୋର ସ୍ୱାମୀ ଭଲ୍ ଏଗା ବଲବା। ଯେତେବେଲେ ସ୍ୱାମୀ ଯଦି ବୁଢ଼ା ହେଇଯିବା, ମନେ କର ବୁଢ଼ାକେ ଯଦି ଖାଁସି ହେଲା, ବୁଢ଼ା ଯଦି ରାସ୍ତାରେ ଖାଁସଲା, ସକାଳ ପାଇଲେ ବୁଢ଼ୀ କାଣା କହବା ଜାନଛ? ଏ ବୁଢ଼ା କେତେ ମରସି ଆର୍ ମୋର ଦିନ ଯାସି ବଲବା। ଆଜିକାଲି
ହେନ୍ତା ନି ସେ, ହେନ୍ତା ନି ସେ। ତମର ଟୁକେଲ କଥା କରିଦେଲା। ହସ୍ତିନୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଚାରି ଜାତି ନାରୀ। ସେହିପରି ବୃଷ, ଖସ, ବୃଷ, ଖଗ, ମେଷ, ଅଶ୍ୱ, ବୃଷ, ଆମର ବି ଚାରି ଜାତି। ହେଲେ କାଁ ବଲସ ଜାନଛ? ତମର ଟୁକେଲ ଲେଖା ସବୁ ନାରୀ ସମାନ ନୁହେଁ। ଇରି ମନ କଲେ ଆର୍ସା, ଆର୍ ଇନ୍ଦର ମନ କଲେ ବର୍ଷା।
ହଁ, ହ୍ୟାଲୋ, ଗୋଟେ ଚିଠି ଆସିଲା।
ହେଲେ।
ର, ର, ସବୁ ପିଲା ନାଇଁ ଭୁଲେ।
କିଏ କହେଲା?
ନାଇଁ, ନାଇଁ, ସୁପୁତ୍ର, ସୁସ୍ତ୍ରୀ ସୁପୁତ୍ର ନ ମିଲେ ୟାକୁ ନିଶ୍ଚୟ ଦୈବ ଛାଡ଼ିଲା ତାକୁ।
ହେନ୍ତା?
ହଁ।
ସତେ?
ବୁଆ ମା ପିଲାକେ କର୍ମ ନାଇଁ ଦେ, ହେଲେ ପିଲାକେ ପାଠ ପଢ଼ାଲେ।
ହେନ୍ତା। ହଁ।
ଝିଲିପି ଜାନେ ବଲି।
ହେନ୍ତା।
ବୋଇଲେ କି?
ନାଇଁ ତ।
ହଁ, ହେ କଥା କହ।
ହେନ୍ତା। ଆଗ ପୁତ୍ର ଭୁଲି ଯାଏ ମାତା ପିତାକୁ ତାର ବିବାହ ହେଲେ।
ହେଇ
ଶିଷ୍ୟ ଭୁଲି ଯାଏ ଗୁରୁକୁ ତାର ବିଦ୍ୟା ସରିଲେ।
ର, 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 ଗୁରୁ ଶିଷ୍ୟ ଭେଦାଭେଦ ଆସିଲା ଇଆଡ଼େ।
ହଁ।
ଯେନ୍ ଗୁରୁ ଯଦି ଶିଖେଇଥିବା ଚାଲାକେ, ସେ ଗୁରୁ ନିନ୍ଦା ଯଦି ଶିଷ୍ୟ ଯଦି କଲା
ହଁ।
ବେଲେ କାଁ ଜନ୍ମ ହେସି ଜାନଛୁ?
ହେନ୍ତା ନୁହେଁ।
ନାଇଁ, ନାଇଁ, କାଁ ଜନ୍ମ ହେସି ଜାନଛୁ? କୁକୁର ଜନ୍ମ ହେସି।
ହେନ୍ତା ନୁହେଁ ସେ ପିଲା।
ହେ।
ତୁମେ ଯଦି ହାଇସ୍କୁଲ ନା ପାଠ ପଢୁଥିବ, ହାଇସ୍କୁଲ ଯଦି ତୁମେ କଲେଜକେ ପଲେଇ ଯିବ, ଆଜିକାଲି ଛୁଆମାନଙ୍କର କଥା କହୁଛେ, ହାଇସ୍କୁଲ ଯଦି ତୁମେ କଲେଜକେ ପଲେଇ ଯିବ, ହାଇସ୍କୁଲ ଆଜ୍ଞାକେ ଦେଖିଲେ ହାତ ଗୁଟେ ଟେକବା କାଜେ ବି କଷ୍ଟ ଲାଗ୍ସି।
ହଁ।
ଆଜିକାଲି ପିଲାମାନେ।
ହଁ।
ଆମେ କରୁଛୁ।
ହଁ, ଆମେ ବି ପ୍ୟାର କରୁଛୁ।
ଆଜ୍ଞା କୁମାର।
ହଁ, ସେଥିର୍ ଲାଗି କହେଲା, ଶିଷ୍ୟ ଭୁଲି ଯାଏ ଗୁରୁକୁ ତାର ବିଦ୍ୟା ସରିଲେ, ପୁତ୍ର ଭୁଲି ଯାଏ ମାତା ପିତାକୁ ତାର ବିବାହ ହେଲେ। ଯେତେବେଲେ ଛୁଆ ଛୋଟ ଥିବା, ଛୋଟ ଜୁଆନ ଜୁଆନ କରବ, ଯେତେବେଲେ ପିଲାକେ ବିହା କରିଦେବ, ସେତେବେଲେ ପିଲା ଆର୍ ମା ବାପା ନି କହେ, ବୁଢ଼ା ବୁଢ଼ୀ ବୋଲବ ସେ ପିଲା।
ହଁ, ହଁ, କହୁଛ।
ଆର୍
ଓ।
ମନିନି ଏନ୍ତାଟା ମାନେ ଶୁନସନ୍।
ଏନ୍ତାଟା ମାନେ ଶୁନବେ?
ହଏ। ହେଲେ ଇଟା ଗୁଟେ ସଭା ଏ ପିଲା।
ହଁ, ହଁ।
ପାଞ୍ଚ 25ଟା ପ୍ରକୃତି।
ହଁ, ହଁ।
ଗୁଟେ କଥା ଅଛି ଇନ।
ଇଟା ଚୁନି ବଗର୍ତ୍ତି ନି ସେ।
ହେନ୍ତା କେଁ?
ହେ, ଏ ରାଜା, ଏ ମୋର ରାଜା, କାଁ ବୋଲସି?
ହେନ୍ତା ନୁହେଁ ସେ ପିଲା।
ହଁ?
ପାଞ୍ଚ 25ଟା ପ୍ରକୃତି, କିଏ ସମ୍ବଲପୁରୀ ଶୁନବା ଲାଗି ଆଇଛନ୍, କିଏ ପୁରାଣ ଶୁନବା ଲାଗି ଆଇଛନ୍, ହେଲେ କିଏ ଟୁକେଲ ମାନେ କେନ୍ତା କେନ୍ତା ଆଇଛନ୍ ଗା ଦେଖମୁ ବୋଲି।
ହଁ। ହଁ। ନାଇଁ, ନାଇଁ, ଇଆଡ଼େ ଯେତେ ବସିଛନ୍ ନି, ଏ ତମକେ ଦେଖବା ଲାଗି ଦେଖବି, ଲାଇନ ମାରୁଛ ସବୁ ଲୋକ।
ହଁ। ନାଇଁ ମାରବେ କାଁ? ଆର୍ ଅଧା ଲୋକ ଲାଲ ଲାଲ ଲିପଷ୍ଟିକ ଶୁନବା ଲାଗି ଆଇଛନ୍। ହେନ୍ତା କାଁ? ବିପରୀତ ରସ ମାନଲ, ଏହା କିଏ ଶୁଣିବ, ଏହା କିଏ ବୁଝିବ?
ତୋର ସମାନ ଲୋ, ଏହା କିଏ ଶୁଣିବ?
ଯେ ନାଗ ମାମୁ, ଏନ୍ତା ବିପରୀତ ଯିବା ତ? ହଁ, ହଁ। ସତେ। ଯେ ନାରାୟଣୀ, କାଣା ଅଛି ଜାଣିଛ? ନାଗ ମାମୁ। ଆଗ ଝିଅକୁ ହଉଛି 5 ବରଷ, ଗର୍ଭବାସ ଗଲା 12 ବରଷ।
ସେଟା 5 ବର୍ଷର ଛୁଆ ବୁଆ ହେ ତ ହଗି କରି ପେନ୍ ଛୁଇରି ଜାନବା। ତୁଇ ହେନ୍ତା କଥା ନାଇଁ କହ, ମୁଇଁ ଭୋରକ କରି ପିଟି ଦେସି ଏନ୍ତି ରାଧାକେ।
ଝିଅକୁ ହଉଛି 5 ବରଷ, ଗର୍ଭବାସ ଗଲା 12 ବରଷ।
ଏ ଦେଖ।
ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୋନି।
ଦେଖ ହୋ, ଦେଖ ହୋ, ଏତ୍କି ଲୋକେ ଢିଲ ମାରୁଛ, ଟୁକେଲ ଲୋକ ଗୋଟେ ଦେଖ ହୋ।
ପିଲାମାନକେ ମେଛା
ଉତରୁଛେ ପରେ।
ସୁନ୍ଦରୀ, କି କଥା କହୁଛ?
ହେନ୍ତା ନୁହେଁ ସେ ପିଲା। ଆମ ଝିଅକୁ ହଉଛି 5 ବରଷ, ଗର୍ଭବାସ ଗଲା 12 ବରଷ। ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୋନି, ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୋନି। କେଉଁ ବାଟେ ଛୁଆ ଜନ୍ମ ହୋଇବ? ବିପରୀତର ସମାନ ଲୋ, ଏହା କିଏ ବୁଝିବ?
ବୁଝାବ ତ ବୁଝାବ।
ହେନ୍ତା କେଁ?
ହଁ, କହିଦେଲେ ନାଇଁ ହୁଏ।
କହଲେ ନାଇଁ ହୁଏ, ବୁଝାଲେ ଯାଇ। ଖାଇଲେ ନାଇଁ ହୁଏ, ଜିରାଲେ ଯାଇ।
କାଁ ବଏଲ?
5 ବର୍ଷ ଝିଅ, ହଁ। 12 ବର୍ଷ କେନ୍ତା ଗର୍ଭବାସ ହେଇଛେ ବୋଲଛ?
ହଏ।
ଗୁଟେ ଗୁଟେ କରି ବୁଝାବାର ପଡବା।
ନାଇଁ, ତମର ଟୁକେଲ ଲୋକ ବିଶ୍ୱାସ ନାଇଁ ହେବ।
ହେନ୍ତା ନୁହେଁ ସେ। ମଲା ଲୋକ ନିଶ୍ୱାସ ନି, ଟୁକେଲ ଲୋକ ବିଶ୍ୱାସ ନି। ହେନ୍ତା କହବ। ଜାନଲ। ଯେ ନାରାୟଣୀ, ଆଗ ବ୍ରହ୍ମାଙ୍କର ସୁତ ନାମ ତା ଶାନ୍ତା, ତାହାକୁ 5 ବରଷ।
ବ୍ରହ୍ମାଙ୍କର ସୁତା ନାମ ଯେ ଶାନ୍ତା, ତାହାକୁ 5।